ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେଉଁମାନେ ଆପଣଙ୍କ ମୁହଁରେ କିଛି କହୁଛନ୍ତି, ତାଙ୍କଠାରୁ କେବେ ଦୂରେଇ ଯାଆନ୍ତୁ ନାହିଁ, କାରଣ ସେମାନେ ଆପଣଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଆଜିକା ଡେଟ୍ରେ, ଆପଣଙ୍କ ଆଗରେ ବହୁତ ମିଠା ମିଠା କଥା କହୁଛନ୍ତି, ପଛପଟରେ ବହୁତ ଆଲୋଚନା କରୁଛନ୍ତି। ଏମାନଙ୍କଠାରୁ ଯେତେ ଜଲ୍ଦି ଦୂରେଇ ଯିବେ, ଜୀବନରେ ସେତେ ଖୁସିରେ ରହିବେ। କାରଣ ଫ୍ରଣ୍ଟରେ କହୁଥିବା ଲୋକଟା ମନରେ କିଛି ନାହିଁ, ସେ କେବଳ ଯାହା ଆସିଲା କହିଦେଲା। କିନ୍ତୁ ଭିତରେ ଯେଉଁମାନେ ରଖୁଛନ୍ତି କଥା ଗୁଡ଼ାକ ବହୁତ ଡେଞ୍ଜରିୟସ୍। ସେମାନେ ସେ କେତେବେଳେ ଆପଣଙ୍କର କ'ଣ କ୍ଷତି କରିଦେଇପାରିବେ, ତା'ର ମଧ୍ୟ କୌଣସି ଭରସା ନାହିଁ। ସତର୍କ ହୋଇଯାଆନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ନବମ ରାଶି, ରାଶି ହେଉଛି ଧନୁ ରାଶି, ସଜିଟେରିୟସ୍ ସାଇନ୍। କଥା ହେବା ମଇ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମାସଟି କେମିତି ଯିବ, ମନରେ ପ୍ରଶ୍ନ ନିଶ୍ଚୟ ଅଛି। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି ସମସ୍ତଙ୍କ ପାଇଁ। କ'ଣ ଭଲ ଅଛି, କ'ଣ ଖରାପ ଅଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନ, କ୍ୟାରିୟର, ପ୍ରଫେସନ୍, ଲଭ୍, ମ୍ୟାରେଜ୍, କେତେ ଇନଭେଷ୍ଟ କରିବେ, କେତେ ଆର୍ଥିକ ସ୍ଥିତି କ'ଣ ରହିବ, ସବୁ ପ୍ରକାର ବିଷୟବସ୍ତୁ ଆପଣଙ୍କ ପାଇଁ ରଖିବି, ଯେଉଁଥିରେ କି ଆପଣମାନେ ଜାଣିଗଲେ ଆଗରୁ ହୋସିଆର ହେଇଯିବେ ଏବଂ ପ୍ରପରଲି ପ୍ଲାନିଂ କରି ଆପଣମାନେ ଚାଲିବେ। ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ର ଗୋଟେ ମହାନ ଶାସ୍ତ୍ର। ଇଏ ହିନ୍ଦୁ ପରମ୍ପରା ପାଇଁ ଏକ ମହାନ ଶାସ୍ତ୍ର ଏବଂ ମୁଁ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏବଂ ଧ୍ୟାନ ମାଧ୍ୟମରେ ଗୁରୁଙ୍କ ନିର୍ଦ୍ଦେଶରେ ଆପଣମାନଙ୍କ ପାଇଁ କହିଥାଏ। ମୁଁ ରିସର୍ଚ୍ଚ କରୁଛି ଜ୍ୟୋତିଷଶାସ୍ତ୍ର ଉପରେ। ମୁଁ ଦ ମାଷ୍ଟର ଜ୍ୟୋତିଷଶାସ୍ତ୍ର, ବଟ୍ ଆମେ ରିସର୍ଚ୍ଚର ଇନ୍ ଜ୍ୟୋତିଷଶାସ୍ତ୍ର, ଆଷ୍ଟ୍ରୋଲୋଜି ସାଇନ୍ସ। ତେଣୁ ମୁଁ ଯାହା ବି କହିଥାଏ, ମୋ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଗୁରୁଙ୍କ ଶରଣାପନ୍ନ ହୋଇ କହିଥାଏ ଏବଂ ଯାହା ବି କହିଥାଏ ଧ୍ୟାନ ଜ୍ୟୋତିଷଶାସ୍ତ୍ର ମଧ୍ୟ କହିଥାଏ। ତେଣୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିଥାଏ, ଆପଣ ନିଜ ଗୁରୁଙ୍କ ପାଇଁ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ ଏବଂ କ'ଣ ପ୍ରୋବ୍ଲେମ୍ ଚାଲିଛି ଆପଣଙ୍କ ଲାଇଫ୍ରେ, ତା'ର ସମାଧାନ କେମିତି ହେଇପାରିବ, ନିଶ୍ଚିତ କମେଣ୍ଟ ବକ୍ସରେ ପ୍ରଶ୍ନ ପଚାରନ୍ତୁ। ମୁଁ ଚେଷ୍ଟା କରିବି ସେ ଉପରେ ଭିଡ଼ିଓ ଆଣିବା ପାଇଁ ୟା ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ କହିବି କି ସ୍ୱାସ୍ଥ୍ୟ ଆପଣମାନଙ୍କ ଏ ମାସରେ ଟିକେ ଭଲ ଅଛି। ହଁ, ଯଦି ଆପଣ କିଛି ଚିନ୍ତା ବଢ଼ାଉଛନ୍ତି, ଖାଦ୍ୟପେୟରେ କଣ୍ଟ୍ରୋଲ କରୁନାହାନ୍ତି, ଯେମିତି କହିଛି କି ଲାଇଫଷ୍ଟାଇଲ୍ ଯଦି ଚେଞ୍ଜ ନ କରୁଛନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କିନ୍ତୁ ବହୁତ କିଛି ଖରାପ ନୁହେଁ। ଯାହା ବି ଆପଣଙ୍କ ବିଶେଷ ଖରାପ ରହିବ, ତାହେଲେ ଆପଣମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି କି 15 ମେ ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, କିନ୍ତୁ 15 ପରେ ଆପଣ ଭଲ ଡକ୍ଟର ମିଳିଯିବା, ଭଲ ମେଡ଼ିସିନ ମିଳିଯିବା। ଇଏ ଆପଣଙ୍କର ଅପରେସନ୍ ହେବାକୁ ଥିବ, କିନ୍ତୁ ଛୋଟମୋଟ କିଛି ମେଡ଼ିସିନ ଭଲ ହେଇଯାଇପାରେ, ଛୋଟମୋଟ ଅପରେସନ୍ ହେଇଯାଇପାରେ। ବହୁତ ଭଲ କିଛି ନାହିଁ, ଭଲ ଅଛି। କାରଣ ମଙ୍ଗଳ ରୋଚକ ନାମ ରାଜଯୋଗ ବନେଇବେ 11 ପରେ ଏବଂ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ ଗୋଚର କରୁଛନ୍ତି ଭାଗ୍ୟର ସ୍ୱାମୀ ହେଇକି। ତ ବହୁତ ବଢ଼ିଆ ରହୁଛି ଆପଣଙ୍କ ପାଇଁ। ହେଲ୍ଥ ୱାଇଜ୍ କସସ୍ ରହିବା ଦରକାର ନିହାତି। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଲାଇଫ୍ରେ ବାନ୍ଧି ନିଅନ୍ତୁ, ବହୁତ ଭଲ ରହିବ। ଟିକେ ଜଗିଂ କରନ୍ତୁ, ମାଇଣ୍ଡକୁ ଫ୍ରେଶ୍ ରଖନ୍ତୁ। ଓକେ, କୌଣସି ଚିନ୍ତାକୁ ଆପଣ ମୁଣ୍ଡକୁ ମାଡ଼ି ବସିଲେ ସ୍ୱାସ୍ଥ୍ୟ ଖରାପ। ବାକି ଓଭରାଲି ବହୁତ ଭଲ ଅଛି ହେଲ୍ଥ ୱାଇଜ୍ କହିବି ଯଦି। କଥା ହେବା ପଞ୍ଚମ ଘର ଯଦି କହିବା, ପାଠପଢ଼ା ମାନଙ୍କୁ କହିବାକୁ ଚାହିଁବି, ବିଦ୍ୟାର୍ଥୀମାନେ ଆପଣଙ୍କର ପାଠପଢ଼ାରେ ଗୋଟେ ବହୁତ ବଡ଼ ସୁଯୋଗ ଏବେ ସୃଷ୍ଟି ହେଉଛି। Don't miss the chance. ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ ଖାସ୍ କରି ପ୍ରିପେୟାର ହେଉଛନ୍ତି, ବର୍ତ୍ତମାନ ରବି ଉଚ୍ଚସ୍ଥ ଅଛନ୍ତି, ମଙ୍ଗଳ ମଧ୍ୟ ଆପଣଙ୍କର ନିଜ ରାଶିକୁ ଆସିଯିବେ। ଓକେ, କମ୍ପିଟେଟିଭ୍ ରାଶି ଆସିଯିବେ, ମଙ୍ଗଳ ରୋଚକ ନାମକ ରାଜଯୋଗ ବନେଇବେ, ପଞ୍ଚମ ଘରର ମଙ୍ଗଳ ଆସିବେ। ଆପଣଙ୍କ ପାଇଁ ବହୁତ ଭଲ ଅଛି, ସବୁ କ୍ଷେତ୍ରରେ ଭଲ ଅଛି। ବିଦ୍ୟାକୁ ନେଇକି ଯଦି ଆପଣ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି, ତାହେଲେ ଆପଣମାନଙ୍କ ପାଇଁ 11 ପରେ କରିନିଅନ୍ତୁ, ବହୁତ ଭଲ ରହିବ। ଏବଂ 15 ପୂର୍ବରୁ କରିନିଅନ୍ତୁ। ଏଇଟା ଗୋଟେ ଆପଣଙ୍କ ପାଇଁ ସୁପର ଟାଇମ୍ ଅଛି ବର୍ତ୍ତମାନ ପାଇଁ। Don't miss. ଯଦି ଆପଣମାନେ ଏ ସମୟ ମିସ୍ କରୁଛନ୍ତି ବିଦ୍ୟାର୍ଥୀମାନେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଲସେସ୍ ଆପଣ କରିପାରନ୍ତି। ବାକି ଜାତକରେ ବର୍ତ୍ତମାନ ଶନି ଢେଇଆ ଅଛି, ତାକୁ ମୋତେ ଦେଖିବାକୁ ପଡ଼ିବ। କିନ୍ତୁ ଗୋଚର ଫଳ ଅନୁସାରେ ବେଟର ଆପଣ ସମସ୍ତଙ୍କ ପାଇଁ ଅଛି। କଥା ହେବା ଆପଣଙ୍କର love life. There is the no love, there is the no life. ଯିବା ପ୍ରେମ ବିନା ଜୀବନରେ କିଛି ନାହିଁ। ଦେଖନ୍ତୁ, ବାସ୍ତବ କଥା କହିବାକୁ ଗଲେ ପ୍ରେମରେ କି ଜଣେ ଆଉ ଜଣକୁ ସମ୍ମାନ କରିବା ଦରକାର, ତାହେଲେ ଲଭ୍ର ଗାଡ଼ି ଚାଲିପାରିବ। ସ୍ୱତନ୍ତ୍ରତା ଦରକାର। ସ୍ୱତନ୍ତ୍ରତା ବର୍ତ୍ତମାନ ଆପଣଙ୍କର ଲଭର, ଆପଣ ବିଲଭର ମଧ୍ୟ ଚାହିଁବେ, ଝିଅ ଥିଲେ ପୁଅ, ପୁଅ ଥିଲେ ଝିଅ। ତେଣୁ ତାକୁ ଟିକେ ସ୍ୱତନ୍ତ୍ର ବିଚାର ଦିଅନ୍ତୁ, ତାଙ୍କ ବିଚାରକୁ ମଧ୍ୟ ସମ୍ମାନ ଦିଅନ୍ତୁ। ସେ କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କଠାରୁ ଟିକେ ବିଚାର ନିଅନ୍ତୁ। ନାଇଁ କି ମୁଁ ସବୁ ଜାଣିଛି, ମୁଁ ସର୍ବଜ୍ଞାନୀ। ଯଦି ଏସବୁ ଚିନ୍ତାଧାରା ଆପଣ ମନ ଭିତରେ ରଖିବେ, ତାହେଲେ କେଉଁଠି ନା କେଉଁଠି ଆପଣ ଲଭ୍କୁ ମଧ୍ୟ ହରାଇ ଦେଇପାରନ୍ତି। କିନ୍ତୁ ଯଦି ଆପଣ ବିଚାର କଥା କରୁଛନ୍ତି, ବହୁତ ଭଲ ଅଛି। ହଁ, ତାଙ୍କ ଲାଗି ଆପଣଙ୍କ ଫିଲିଙ୍ଗସ୍, ଆପଣଙ୍କ ଲାଗି ତାଙ୍କ ଫିଲିଙ୍ଗସ୍, ବୋଥ୍ ଆର୍ ଫିଲିଙ୍ଗସ୍ ବହୁତ ଭଲ ରହିବ। ସପୋର୍ଟେବଲ୍ ଜଣେ ଆଉ ଜଣଙ୍କର ହେବ। ଯଦି ସେ କୌଣସି ମନ କଥା କହିପାରୁନାହାନ୍ତି, ପ୍ୟାର ସେ ପଚାରନ୍ତୁ, ନିଶ୍ଚୟ କହିବେ। କେଉଁଠି ନା କେଉଁଠି ଆପଣଙ୍କର କୌଣସି କଥା ତାଙ୍କୁ ଦୁଃଖ ଦେଇଛି, ପଚାରି ଦିଅନ୍ତୁ, ଲଭ୍ ଲାଇଫ୍ ଭଲ ଚାଲିବ। ଓଭରାଲି ଆପଣଙ୍କ ବାଣୀ ରାଗ କଣ୍ଟ୍ରୋଲ ନ କଲେ ଆପଣମାନେ ଲଭ୍ ଲାଇଫ୍ ମଧ୍ୟ ଖରାପ କରିଦେଇପାରନ୍ତି। କଥା ହେବ ଆପଣଙ୍କର ମ୍ୟାରିଡ୍ ଲାଇଫ୍।
ମ୍ୟାରେଜ୍ ଲାଇଫ୍କୁ ମୁଁ ଯଦି କହିବାକୁ ଚାହିଁବି, ତାହେଲେ ଆପଣଙ୍କର ମ୍ୟାରେଜ୍ ଭଲ ଅଛି, କିନ୍ତୁ ତାପରେ 14 ପରେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ କିଛି ସ୍ୱାସ୍ଥ୍ୟର ପରିବର୍ତ୍ତନ ଦେଖାଦେଇପାରନ୍ତି ଆପଣଙ୍କ ପାର୍ଟନରଙ୍କର, କିମ୍ବା ଚିଡ଼ଚିଡ଼ା ସ୍ୱଭାବ ହେବା ଦରକାର, ୟା ଟାଇମ୍ ଦେଇପାରିବେନି, ଝଗଡ଼ା ମଧ୍ୟ ହେଇଯାଇପାରେ। 15 ପୂର୍ବରୁ ଭଲ ଭଲ ଅଛି, ମିସ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା କିଛି, ପୁଣି ମିଶିଯିବେ, ଲଭ୍ ରୋମାନ୍ସ ଫିଲିଙ୍ଗସ୍ ଭଲ ଅଛି। ପାରିବାରିକ ସ୍ଥିତି ଆପଣ ସୁଧାରିବାକୁ ଦୁଇ ଜଣ ମିଶିକି ଚେଷ୍ଟା କରନ୍ତୁ ଯଦି କିଛି ଖରାପ ଅଛି। କିନ୍ତୁ 15 ପରେ ଆପଣଙ୍କର ସପ୍ତମ ସ୍ୱାମୀ ତ୍ରିକ ଭାବକୁ ପଳାଇବେ, ତେଣୁ ଆପଣଙ୍କୁ ଅଷ୍ଟମ ପଳାଇବେ। ତେଣୁ ଆପଣମାନଙ୍କ ପାଇଁ ମୁଁ କହିବି କି ଟିକେ ପ୍ରୋବ୍ଲେମ୍, ସ୍ୱାସ୍ଥ୍ୟଗତ ସମସ୍ୟା ହେଇଯାଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଦେଇପାରନ୍ତି। ତେଣୁ ଆପଣ ଟିକେ ଚୁପ୍ ରୁହନ୍ତୁ ଏବଂ ଦେଖନ୍ତୁ କେଉଁ ପରିସ୍ଥିତିରେ ସେ ଆସିଛନ୍ତି ଘରକୁ, କେଉଁ ମୁଡ଼୍ରେ, ସ୍ୱାମୀ ହୁଅନ୍ତୁ ସ୍ତ୍ରୀ, କେଉଁ ମୁଡ଼୍ରେ ଅଛନ୍ତି, ସ୍ୱାମୀ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ଆଧିପତ୍ୟ ଜାହିର ନ କରି ଫ୍ରେଣ୍ଡଲି ମିଶନ୍ତୁ। ଆପଣମାନଙ୍କ ପାଇଁ ଏ ମାସରେ ଭଲ ଅଛି। ନହେଲେ 15 ପରେ ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବାନ୍ସ ଚାଲିବ, ଶନି ଢୈୟା ଅଛି। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କି ଯେତେ କମ୍ କୌଣସି ବିଷୟବସ୍ତୁ ଆଲୋଚନା କରିବେ ସେତେ ଭଲ ରହିବ। କଥା ହେବା ଆପଣଙ୍କର ପରିବାର। ବିନା ପରିବାରରେ ଯେଉଁମାନେ ବଞ୍ଚିପାରନ୍ତି, ଆଇଦର ସେମାନେ ଭୂତ କିମ୍ବା ସେମାନେ ଗୋଟେ ପଶୁ। ମୁଁ କହିବି କି ପରିବାରକୁ ନେଇ ବଞ୍ଚନ୍ତୁ, ପରିବାର ବିନା ଦୁନିଆରେ କିଛି ନାହିଁ। ଜୀବନ ପ୍ରକୃତ ଆନନ୍ଦ ପରିବାରଠାରୁ ମିଳିଥାଏ, କିନ୍ତୁ ଶନି ଢୈୟା ଅଛି ମାନେ ପରିବାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ଧନୁରାଶି, ଆପଣ ଯାହା କହିବାକୁ ଚାହୁଁଛନ୍ତି ମନ କଥା କହିପାରୁନାହାନ୍ତି, ପରିବାର ପ୍ରତି ଟିକେ ଡେଡିକେସନ୍ ତାକୁ ଦେଖିପାରୁନାହାନ୍ତି। ଆପଣ ଚାହୁଁଛନ୍ତି ପରିବାର ମଙ୍ଗଳ ହେଇଯାଉଛି ଭୁଲ, ଚାହୁଁଛନ୍ତି ଭଲ ହେଉଛି ଖରାପ। ତେଣୁ ଆପଣ ଗୋଟେ କସ୍ମାକସ୍ ଅଛନ୍ତି ଯେ ମୁଁ ଚାହୁଁଛି ଗୋଟେ, ହେଉଛି ଗୋଟେ ପରିବାର ସହିତ। ସମସ୍ତଙ୍କର ନୁହେଁ, ଯେଉଁମାନଙ୍କର ଶନି ନିଚରେ ଥିବେ ସେମାନଙ୍କର ସ୍ୱାସ୍ଥ୍ୟକୁ କି ଅନ୍ୟ ବହୁତ ଜିନିଷରେ ଶନି ଖରାପ କରିଦେବେ। ଶନି ଉଚ୍ଚରେ ଜାତକରେ ଅଛନ୍ତି, ଜାତକ ଦେଖିଲେ ଜଣାପଡ଼ିବ, ମୁଁ ଖାଲି ଗୋଚର ଫଳ କହୁଛି, ତାହେଲେ ଆପଣଙ୍କର ଭଲ ରହିବ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆଗ ଅପେକ୍ଷା ଟିକେ ଉନ୍ନତି ହେବ। ଯେଉଁମାନେ କି ଲେଟ୍ରେ ପାଠ ପଢ଼ୁଛନ୍ତି କିମ୍ବା ଯେଉଁମାନଙ୍କର ମାଇଣ୍ଡ ଟିକେ ଏତେ ଆକ୍ଟିଭ୍ ନଥିଲା ଯେଉଁ ପିଲାମାନଙ୍କର, ସେମାନେ ଟାଇମ୍ ଆସେ ମାଇଣ୍ଡ ଆକ୍ଟିଭ୍ ହେବା ପାଇଁ, କଥା ଲେଟ୍ରେ କହୁଛନ୍ତି, ତାଙ୍କର ମଧ୍ୟ ଖୋଲିବାର ଚାନ୍ସ ଅଛି। ପିଲାମାନେ ଟିକେ ପାଠପଢ଼ାକୁ ନେଇକି ଛୋଟ ଟିକେ ଆଗ୍ରହ ପ୍ରକାଶ କରିବେ, ଆପଣ ତାଙ୍କୁ ସପୋର୍ଟ କଲେ ମଧ୍ୟ ଆଗକୁ ଯିବେ। କିନ୍ତୁ ଯେଉଁମାନେ କଲେଜରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, +2 +3 ୟା ଟିକେ ଟିନ୍ ଏଜ୍ରେ ଗତି କରୁଛନ୍ତି, ସେମାନେ କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, କେଉଁ ସାଙ୍ଗରେ ସଙ୍ଗତ ହେଉଛନ୍ତି, ତାକୁ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ତାଙ୍କର ରାଗକୁ ଆପଣ ଟିକେ ବୁଝନ୍ତୁ ସେ କ'ଣ ଚାହୁଁଛନ୍ତି, ତାଙ୍କ ଜିଦି ସ୍ୱଭାବ ବଢ଼ିଯିବ, ପରିବାର ଅଶାନ୍ତି ହେଇଯାଇପାରେ, ଇନବାଲାନ୍ସ ହେଇଯାଇପାରିବ, ସମସ୍ତଙ୍କର ନୁହେଁ, କିଛି ଲୋକଙ୍କର ହେଇଯାଇପାରେ, ତାକୁ ମଧ୍ୟ ଦେଖି ଚାଲିବେ। ଘରେ ସାନ ଭାଇ ଭଉଣୀ ଅଛନ୍ତି, ତାଙ୍କ ସହିତ ଟିକେ ଟାଇମ୍ ପାସ୍ କରନ୍ତୁ। କାହାକୁ କିଛି ପ୍ରମିସ୍ କରିଛନ୍ତି ଦେବା ପାଇଁ ପ୍ରମିସ୍ କରିନିଅନ୍ତୁ। ଘରେ କିଛି ବାପା ହଉ କି ମା ହଉ କି ଜେଜେମା ହଉ କି ବୟୋଜ୍ୟେଷ୍ଠ ବ୍ୟକ୍ତି, ଆଖି ଜନିତ କିଛି ପ୍ରୋବ୍ଲେମ୍ ଅଛି, ଆଖିରେ କିଛି ର୍ୟାପ୍ସ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, ତାକୁ ଆପଣ ଟିକେ ଦେଖାଇ ଦିଅନ୍ତୁ, ବେଟର୍ ରହିବ। କିମ୍ବା ଆପଣଙ୍କର ମଧ୍ୟ ହେଉଛି ଦେଖାଇ ନିଅନ୍ତୁ। ଓକେ, ବହୁତ ଭଲ ରହିବ ସମସ୍ତଙ୍କ ପାଇଁ। ଚଷମା ନମ୍ବର ମଧ୍ୟ ଚେଞ୍ଜ ଆପଣ କରିବାର ସମୟ ଆସିଛି, ଚେଞ୍ଜ କରିନିଅନ୍ତୁ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ। ଏବେ ଆପଣଙ୍କର ଭାଗ୍ୟାଧିପତି ଆପଣଙ୍କର ଭାଗ୍ୟ ଘରେ ଥାଇ ପୁଣି ଧର୍ମ ଘରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର ମୁଁ କହିବି କି ପଞ୍ଚମରେ ରବି ଅଛନ୍ତି, ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟାଇମ୍ ଅଛି। ରବି ଉଚ୍ଚସ୍ଥ ଅଛନ୍ତି ଏବଂ ବହୁତ ବଢ଼ିଆ ଭାଗ୍ୟ ଆପଣଙ୍କୁ ଖୋଲିବାକୁ ଯାଉଛି। ଖାସ୍ କରି 14 ମେ ପୂର୍ବରୁ ଯଦି କିଛି ଆପଣ ପ୍ଲାନିଂ କରୁଛନ୍ତି ଟ୍ରାଭେଲିଂ ପାଇଁ, କିଛି ବିଜନେସ୍ ପାଇଁ, କିଛି ଇନଭେଷ୍ଟମେଣ୍ଟ ପାଇଁ, କିଛି ଜମି ଜମାର ସେଲ୍ସ ପାଇଁ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଲିଟିକ୍ସ ଜଏନ୍ କରିବା ପାଇଁ, ପଲିଟିକ୍ସ ପାର୍ଟି ଚେଞ୍ଜ କରିବା ପାଇଁ, କି ନୂଆ କିଛି ପଲିଟିକ୍ସରେ ଆଗେଇବା ପାଇଁ ବହୁତ ହି ସପୋର୍ଟେବଲ୍ ଟାଇମ୍ ଅଛି। ଗଭର୍ଣ୍ଣମେଣ୍ଟରେ କିଛି ଟେଣ୍ଡର ପକାଉଛନ୍ତି, ବେଟର୍ ଅପସନ୍ ସମସ୍ତେ 15 ପୂର୍ବରୁ କରିନିଅନ୍ତୁ, ଭଲ ରହିବ। ଆଣ୍ଡ 11 ପରେ ମଙ୍ଗଳ ଯେତେବେଳେ ରୋଚକ ନାମକ ରାଜଯୋଗ ବନେଇବେ, ପୁରା ମନ୍ଥ ଭଲ ଅଛି। ତେଣୁ ଆପଣମାନେ ଟିକେ ବେଶୀ ହେବ କି 15 ପୂର୍ବରୁ କରିନିଅନ୍ତୁ, ଏଇଟା ମୋ ସଜେସନ୍ ଦେବି। ବେଶୀ 900% ଭଲ ରହିବ। 15 ପରେ 80-70% ଭଲ ରହିବ। ତେଣୁ ଦୁଇଟି ଭାଗରେ ବିଭକ୍ତ କରିଦେଲି ସମସ୍ତଙ୍କ ପାଇଁ। ଲକ୍ ୱାଇଜ୍ ଫୁଲି ସପୋର୍ଟେଡ଼, ଆପଣଙ୍କ ଅର୍ଥର ଅଭାବ ରହିବ ନାହିଁ। ଅର୍ଥର ଅଭାବ ତ ସମସ୍ତେ ରହିବ, କିନ୍ତୁ ଅର୍ଥ ପାଇଁ କୌଣସି କାମ ଅଟକିବ ନାହିଁ। ଆଗ ଅପେକ୍ଷା ଟିକେ ଭଲ ହେବ, କିଛି ପୁରୁଣା ଅର୍ଥ ମଧ୍ୟ ଫେରି ପାଇପାରନ୍ତି, କିଛି ଭଲ ହେବାକୁ ଯାଉଛି। ବାକି ଜାତକରେ ପୁନର୍ବାର କହିବି କି ଶନି ଢୈୟା ଅଛି କଥା ଭୁଲନ୍ତୁ ନାହିଁ। ଶନି ଗୋଟେ ଅଢ଼େଇ ବର୍ଷିଆ ଶନି ଅଛି, ଆପଣ ଗୋଟେ ପରୀକ୍ଷା ନ ଶନି ବାସ୍ତବକୁ ଦେଖୁଛେ, ରିଲେଟ୍ ଦେଖୁଛେ, ଶନି ଖରାପ ଜାତକରେ ଅଛି, କୌଣସି ଦୁଷ୍ଟ ସ୍ଥାନରେ, ଶତ୍ରୁ ସ୍ଥାନରେ ବସିଛନ୍ତି, ଦୁଷ୍ଟ ସ୍ଥାନରେ ବସିଛନ୍ତି, ୟା ତ ଶନି ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ଶନି ନିଚରେ ଅଛନ୍ତି, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ 100% କରିବ। ଏତିକି ଲକ୍ ଯେତିକି କହୁଛି ସେତିକି ସପୋର୍ଟ ନ କରିପାରେ। ଜାତକ ଚେକ୍ କରିକି ହିଁ କୌଣସି ଡିସିସନ୍ ନେବାଟା ଆପଣଙ୍କ ପାଇଁ ବେଟର୍ ହେବ। ଓକେ, ଆଣ୍ଡ ବହୁତ ଭାବି ଗୁରୁଜୀ ଆପଣ ତ ପ୍ଲାନିଂ କରୁଛନ୍ତି, ଚିନ୍ତାଧାରା ମଣିଷର ଅନେକ ପ୍ରକାର ନା, ମୁଁ ପ୍ରାକ୍ଟିକାଲ କଥା କହିଥାଏ କି ଲୋକ ଭାବୁଥିବେ ଗୁରୁଜୀ ବୋଧେ ବେପାର ପାଇଁ ଚାହୁଁଛନ୍ତି, ୟାଙ୍କର ଜାତକ ଦେଖିଲେ କିଛି ପଇସା ନେଇ ଆମଠୁ ନେବେ ପଇସା। ଦେଖନ୍ତୁ, ଗୋଟିଏ କଥା ପୁନର୍ବାର କହି ରଖୁଛି, ଧନୁରାଶି ଆପଣ ବହୁତ ଜ୍ଞାନୀ, ଆପଣ ବହୁତ ବୁଦ୍ଧିମାନ, ଆପଣଙ୍କୁ ବୁଝିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଏତିକି କହି ରଖୁଛି, ଯେକୌଣସି ଜ୍ୟୋତିଷଙ୍କ ପାଖରେ ଆପଣଙ୍କର ଫେଭରିଟ୍ ଆଷ୍ଟ୍ରୋଲୋଜର, ତାଙ୍କୁ କନସଲ୍ଟ କରନ୍ତୁ। ଜରୁରୀ ନାହିଁ କି ମୁଁ ହିଁ ଏକୁଟିଆ ଜ୍ୟୋତିଷଶାସ୍ତ୍ର ଜାଣିଛି କି ମୁଁ ଏକୁଟିଆ ଜ୍ଞାନୀ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ କଥା ଭଲ ଲାଗୁଛି, ମୁଁ ଆପଣଙ୍କୁ ଉପକାର କରିପାରିବି, ମୋ ସହିତ କନସଲ୍ଟ କରିପାରିବେ। ଏବେ ଅଫଲାଇନ୍ ଅନଲାଇନ୍ ଦୁଇଟା ଆଭେଲେବଲ୍ କରିଦେଇଛି ଆପଣମାନଙ୍କ ପାଇଁ। ବହୁତ ଅଫଲାଇନ୍ ଚାହୁଁଥିଲେ, ଭୁବନେଶ୍ୱର ଅଫିସ୍ ଖୋଲା ହେଇଯାଇଛି।
ଦେଖା କରିପାରିବେ, କାମାକ୍ଷାରେ, ଆସାମ କାମାକ୍ଷାର ଅଫିସରେ ଦେଖା କରିପାରିବେ, ବାକି ଅନଲାଇନ୍ ଦେଖା କରିପାରିବେ। ଯେଉଁଠି ଆପଣ ଫେଭରିଟ୍ ତାଙ୍କୁ ଫାଷ୍ଟ ଦେଖାନ୍ତୁ। ସେକେଣ୍ଡ ଅପସନ୍ ଯଦି ମୁଁ ଆପଣଙ୍କର ମୋତେ ସେକେଣ୍ଡ ଦେଖିପାରିବେ ଆପଣ। କଥା ହେବା କ୍ୟାରିୟର ପଏଣ୍ଟ ଉପରେ। ଦେଖନ୍ତୁ, କ୍ୟାରିୟରରେ ଗୋଟେ ଟ୍ୱିଷ୍ଟ ଆସୁଛି। କ୍ୟାରିୟରରେ ଆପଣଙ୍କର ଲେଜିନେସ୍ ଆପଣଙ୍କର କାମକୁ ବର୍ବାଦ କରିଦେଇପାରେ। ଆପଣ ଜାଣିଛନ୍ତି କର୍ମର ବୋଝ, ମୋତେ ହିଁ ମୋ ଡ୍ୟୁଟି କରିବାକୁ ପଡ଼ିବ, କିନ୍ତୁ ନିଜର ଡ୍ୟୁଟି ଆଜି ନାହିଁ କାଲି, କାଲି ନାହିଁ ଆଜି ଏମିତି କରିଦେବେ। ଇଚ୍ଛା ହେବ ତ ବହୁତ କିଛି କାମ କରିଦେବେ, ଦେଖିବେ ପରେ କରି ଆପଣମାନେ ନେକ୍ସଟ ମନ୍ଥରେ କମେଣ୍ଟସ୍ ଲେଖିବେ, ପୁଣି ଇଚ୍ଛା ହେବ ନା ଥାଉ, ଆଜି କାମ କାଲି କରିବି। ଏ ଚିନ୍ତାଧାରା ନ ରଖିକି ଆପଣମାନେ ଆଜି କାମ ଆଜି ହିଁ କରନ୍ତୁ, କାଲିକି ରଖନ୍ତୁ ନାହିଁ। ଆଉ ଏକୁଟିଆ ମେଞ୍ଚେ ଖଣ୍ଡ କାମ ଏକୁଟିଆ ଆଜି ଗୋଟେ ସାରିଦେବି, କାଲି ରେଷ୍ଟ ନେବି, ସେମିତି କରନ୍ତୁ ନାହିଁ। ବାଲାନ୍ସିଂ କରନ୍ତୁ। ଘର ଟେବୁଲକୁ ଘର ଟେବୁଲ, ଡାଇନିଂ ଟେବୁଲ, ଅଫିସ୍ ଟେବୁଲକୁ ଅଫିସ୍ ଟେବୁଲ। ମେଞ୍ଚେ ଖଣ୍ଡ ଘର ଆଣି କାମ କରିବା, ଅନଲାଇନ୍ କାମ କରିବା, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ସେମାନେ ନିଜ ଖାଦ୍ୟପେୟକୁ ଯନ୍ତ୍ରଣା ନ ଦେଇକି ଓନ୍ଲି ଫର୍ କାମ କରିବା, ନୋ। ବାଲାନ୍ସିଂ କରନ୍ତୁ, ଟାଇମ୍କୁ ମାପନ୍ତୁ, ଡେକୁ ଡିଜାଇନ୍ କରନ୍ତୁ, ପ୍ରତ୍ୟେକ ଘଣ୍ଟାକୁ ଡିଜାଇନ୍ କରନ୍ତୁ, ଆଜି ମୋତେ କେତେ ଟାସ୍କ କମ୍ପ୍ଲିଟ୍ କରିବାର ଅଛି, ମୋତେ କ'ଣ କରିବାର ଅଛି। ବହୁତ ଭଲ ଅଛି। ଯେଉଁମାନେ କି ପ୍ରିପେୟାର ଜବ୍ ପାଇଁ ହେଉଛନ୍ତି, ବହୁତ ଭଲ ଅଛି, କିନ୍ତୁ ବେଳେବେଳେ ନିଜ ରାଗ ଆଉ ଜବ୍ରେ ପରିବର୍ତ୍ତନ ଚେଷ୍ଟା ଆପଣମାନଙ୍କ ପାଇଁ କିଛି କ୍ଷତି କରିଦେଇପାରେ। ଏହା ମୋର ସଜେସନ୍ କି ଆପଣମାନେ ଏତେ ତରତର ନାହିଁ, ଧୀରେ ଧୀରେ ଚାଲନ୍ତୁ, ବହୁତ ଭଲ ରହିବ। କିନ୍ତୁ କ୍ୟାରିୟର ୱାଇଜ୍ ସପୋର୍ଟେବଲ୍ ଅଛି ଆପଣମାନଙ୍କ ପାଇଁ। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ବିଜନେସ୍ ଆପଣଙ୍କର ଖର୍ଚ୍ଚ ହିସାବ ନ ରଖିଲେ ବିଜନେସ୍ର ଆପଣ କିଛି କରିପାରିବେ ନାହିଁ। ପ୍ରତ୍ୟେକ ପଏଣ୍ଟକୁ ଖର୍ଚ୍ଚର ହିସାବ ରଖନ୍ତୁ, କେତେ ଇନକମ୍ କରୁଛି, କେତେ ଖର୍ଚ୍ଚ କରୁଛି, କେତେ କୁଆଡ଼େ ଯାଉଛି, କେତେ କୁଆଡ଼େ ଆସୁଛି, ହିସାବ କଲେ ହିଁ ଆପଣ ଆଗକୁ ଯାଇପାରିବେ। ହଁ, କିଛି ଟ୍ରାଭେଲିଂ କରିପାରନ୍ତି, ବୁଲିପାରନ୍ତି, ବିଦେଶ ଯାଇପାରନ୍ତି, ତେଣୁ କିଛି ଖର୍ଚ୍ଚ କରିଦେଇପାରନ୍ତି। ତାର ହିସାବ ଆପଣ ଦୋକାନ କ୍ୟାସ୍ ବକ୍ସ ନୁହେଁ, ବରଂ ଆପଣଙ୍କର ନିଜ ପକେଟ୍ ମନିରୁ କରନ୍ତୁ, ସେଠି ଖର୍ଚ୍ଚ ଅଛି। ବର୍ତ୍ତମାନ ଯଦି ସେଥିରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ହିସାବ ଭବିଷ୍ୟତରେ ପାଇବେ ନାହିଁ, ଯେଉଁଥିପାଇଁ ଆପଣଙ୍କର ପ୍ରୋବ୍ଲେମ୍ ହେଇଯାଇପାରେ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଚର ଅନୁସାରେ ଛୋଟ ଛୋଟ ବିଷୟବସ୍ତୁ ନେଇକି ପୁରା ସମସ୍ତଙ୍କୁ କହିଥିଲି। କ'ଣ ପୁରା ଭିଡ଼ିଓ ଲମ୍ବା ହେଇଯିବ, ପୁରା କହିହେବନି କ'ଣ କ'ଣ ରାଶିଫଳ ଅଛି। ଯେତିକି ଆବଶ୍ୟକ ନିଶ୍ଚିତ ଆପଣ ନିଶ୍ଚୟ ବୁଝିପାରୁଥିବେ। ଧନୁ ରାସି ଆପଣ ସମସ୍ତେ ମାସିକ ରାଶିଫଳ ଜଣାଇଲି ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। ଇଏ ଥିଲା ଗୋଚର ଫଳ। ଏବେ ଜାଣିବା ଯେ ପ୍ରକୃତ ଆପଣ ଆହୁରି କିନ୍ତୁ ଉପକାର ପାଇପାରିବେ। ଦେଖନ୍ତୁ, ଜାତକ ହେଉଛି ଆପଣଙ୍କର ପୂର୍ବଜନ୍ମର କର୍ମର ବ୍ଲୁ ପ୍ରିଣ୍ଟ। ତେଣୁ ଜାତକରେ କେଉଁ ଗ୍ରହ କେମିତି ଅଛି, କେଉଁ ସ୍ଥିତିରେ ଅଛି, କେଉଁ ଜାଗାରେ ଅଛି, ତାକୁ ସବୁ ବିଶ୍ଳେଷଣ କରିବା ପାଇଁ ଟାଇମ୍ ଲାଗେ। ଗୋଟେ ବହୁତ ବଢ଼ିଆ କଥା ସମସ୍ତଙ୍କୁ କହୁଛି, ବହୁତ ଗୁରୁଜୀ ଆମେ ମୁଁ ଆପ୍ସ କହୁନି କାରଣ ୟୁଟ୍ୟୁବ୍ ବ୍ୟାନ୍ କରିଦେବ। କିଛି ଲୋକମାନେ କରୁଛନ୍ତି, କିଛି ଆପ୍ସରେ ମଧ୍ୟ ପଇସା ଅପଲୋଡ଼ କରୁଛନ୍ତି, ଯେ ଖାସ କରି ୟଙ୍ଗ ପିଲାମାନେ, ଏ ଗୁରୁଜୀ ଟେନସନ୍ ଅଛି, ଲଭ୍ରେ ପ୍ରୋବ୍ଲେମ୍ ଅଛି, ତ କିଛି ଆପ୍ ପଇସା ସେମାନେ ପୁଣି ମିନିଟ୍ ୱାଇଜ୍ ପଇସା କଟି ଯାଉଛି, ସେମାନେ ରିଚାର୍ଜ କରି ଚାଲୁଛନ୍ତି। ନୋ, ଜାତକ ଦେଖିବା ପାଇଁ ମିନିମମ୍ ତ ଗୋଟେ ଜ୍ୟୋତିଷଙ୍କୁ ଯଦି ଗୋଟେ କେବଳ ଲଭ୍ ଲାଇଫ୍ ଦେଖିବେ କିମ୍ବା କେବଳ କର୍ମ ଦେଖିବେ, ତାଙ୍କୁ 2 ଘଣ୍ଟା 2.5 ଘଣ୍ଟା ଲାଗିବ, ଟାଇମ୍ ଲାଗିବ। କିମ୍ବା ଯଦି ଏକ୍ସପର୍ଟ ଅଛନ୍ତି, ବହୁତ ଦେଖି ଦେଖି ଏକ୍ସପିରିଏନ୍ସ ହେଇଗଲା, ମିନିମମ୍ 15-20 ମିନିଟ୍, 25 ମିନିଟ୍ ଲାଗିବ। ମୁଁ ମୋତେ ଯେ ମୁଁ ଟାଇମ୍ ଦେଇଥାଉ ଦେଖିବା ପାଇଁ, ତାପରେ ଆପଣଙ୍କୁ ଆନ୍ସର୍ ଦେଇଥାଉ। ଏତେ ଫଟାଫଟ ଖୋଲି ସେ କହିଦେବେ ଏତେ ସ୍ପିଡ଼ରେ? ସେ ଜ୍ୟୋତିଷ ଆଜ୍ଞା ଭଗବାନ ନୁହନ୍ତି। ମୁଁ ପ୍ରାକ୍ଟିକାଲ ୱେରେ ଆପଣମାନଙ୍କ ପଇସା ଅନଯଥା ଖର୍ଚ୍ଚ ନ ହେଉ। ଆମ ଓଡ଼ିଶାରେ ମଧ୍ୟ ଭଲ ଜ୍ୟୋତିଷ ଅଛି, ତାଙ୍କୁ ଦେଖା କରନ୍ତୁ। ବହୁତ ହାଇ ଲେଭେଲ୍ ଯେଉଁମାନେ ସେମାନେ ପେଡ୍ କରୁଛନ୍ତି ଖାଲି ଆଡ଼ଭର୍ଟାଇଜମେଣ୍ଟ ପାଇଁ। ଦୟାକରି ସେମିତି କିଛି ଠକାମିରେ ପଡ଼ନ୍ତୁ ନାହିଁ, ଜ୍ୟୋତିଷ ଶାସ୍ତ୍ରକୁ ବଦନାମ କରନ୍ତୁ ନାହିଁ। ଆପଣମାନେ କହିଥିଲେ ହେଲାନି, ପଇସା କଟିଗଲା, ସବୁ ଖରାପ। ସମସ୍ତେ ଖରାପ ନୁହେଁ ଆଜ୍ଞା, ସମସ୍ତେ ଭଲ ଅଛନ୍ତି, ସମସ୍ତେ ବି ଖରାପ ଅଛନ୍ତି। ଡିପେଣ୍ଡ କରୁଛି ଆପଣ କେଉଁ କାହା ପାଖେ ଦେଖାଉଛନ୍ତି। ଓକେ, ତ ଆପଣ ସେଥିରେ ମୁଣ୍ଡ ପୁରାନ୍ତୁ ନାହିଁ, ବରଂ ନିଜେ ଜ୍ୟୋତିଷ ଦେଖା କରନ୍ତୁ କିମ୍ବା ଫୋନ୍ କଲେ କଥା ହୁଅନ୍ତୁ, ଟାଇମ୍ ନିଅନ୍ତୁ, କଥା ହୁଅନ୍ତୁ, ଡିସ୍କସନ୍ କରନ୍ତୁ। ଜ୍ୟୋତିଷଶାସ୍ତ୍ର ଏମିତି ଚାଲିବ। ଆପଣ 2 ସେକେଣ୍ଡ ରିଚାର୍ଜ, ପୁଣି 2 ଗୋଟେ ମିନିଟ୍ ଆଉ ଥରେ କଲ୍ ପଚାରିବେ, ସେମିତି ଏମିତି କଥା ପଚାରି ଟାଇମ୍ ପଳେଇବ ଆପଣଙ୍କର। ଓକେ, ମୁଁ ସେଠୁ ଯାଉନି, ହେଲେ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚାହୁଁଛନ୍ତି ତାହେଲେ ନିଜ ପାଖରେ ଥିବା ଜ୍ୟୋତିଷ କିମ୍ବା ଭଲ ଜ୍ୟୋତିଷ କଣ୍ଟାକ୍ଟ କରନ୍ତୁ ୟା ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ମୋ ସହିତ କଣ୍ଟାକ୍ଟ କରିବା ହେଲେ ଆପଣଙ୍କୁ date of birth, time, place ଦେବାକୁ ପଡ଼ିବ, ୟା ତ ଜାତକ ଦେବାକୁ ପଡ଼ିବ, ୟା ତ ନଥିଲେ ଆପଣଙ୍କୁ ନିଜର ଫଟୋ ଦେଖି ଫେସ୍ ରିଡ଼ିଂ ମଧ୍ୟ ଆକାଶ ରିଡ଼ିଂ କରିପାରିବେ। But it's the completely paid service, online, offline both are ଆପଣ ଦେଖିପାରିବେ। କିଛି ପାଉଣା ଲାଗିବ, ବହୁତ ଚାର୍ଜେସ୍ ନୁହେଁ, ବହୁତ କମ୍ରେ, ବହୁତ କମ୍ ସଲ୍ୟୁସନ୍ରେ ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇପାରିବି। ବହୁତ ସାରା ଖର୍ଚ୍ଚ ମଧ୍ୟ କରିବିନି କି କୌଣସି ପ୍ରତିକାର ମୁଁ ନିଜେ କରିବି, ଆପଣ କରିବେ, ଆପଣ ହିଁ ଉପକାର ପାଇବେ। ଇଏ ଥିଲା ମାସିକ ରାଶିଫଳ। ଏବେ ମୋ ସେ ମିଟ୍ କରିବା ନମ୍ବର ମଧ୍ୟ ମୁଁ ସ୍କ୍ରିନ୍ରେ ଦେଇଦେଉଛି। ଆପଣମାନେ କ'ଣ କଲେ ମାସଟି ଭଲ ଯିବ, ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମସ୍ତଙ୍କ ପାଇଁ। ଏ ମାସରେ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ କିମ୍ବା ସୁନ୍ଦରକାଣ୍ଡ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମଙ୍ଗଳବାର ଦିନ ହନୁମାନଙ୍କ ପାଖକୁ ଯାଇକି ଫଳ ଭୋଗ ସିନ୍ଦୁର ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁଦେବ ବୃହସ୍ପତିଙ୍କ ପାଇଁ ଆପଣ ନାରାୟଣଙ୍କ ସେବା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ପଢ଼ନ୍ତୁ, ବହୁତ ଭଲ ରହିବ। କିଛି କରିପାରୁନାହାନ୍ତି ଆପଣମାନେ ଯାଇକି ଟିକେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ଦିଅନ୍ତୁ, ସର୍ବମଙ୍ଗଳ ଜଗନ୍ନାଥ ତାଙ୍କ ପାଖରେ ଦୀପ ଜାଳି ଦିଅନ୍ତୁ, ସବୁଠୁ ଭଲ ରହିବ। ଜଗନ୍ନାଥ ତୁଳସୀଟି ଚଢ଼େଇ ଦିଅନ୍ତୁ, ତୁଳସୀଟି ଛିଣ୍ଡି ପାଦୁକାଟି ପାଇ ଦିଅନ୍ତୁ, ଦେଖନ୍ତୁ ମୁଣ୍ଡରେ ଟିକେ ପାଦୁକା ପାଇ ଦେଖନ୍ତୁ, ମୁଣ୍ଡରେ ହାତ ମାରି ଦିଅନ୍ତୁ ପ୍ରଭୁଙ୍କ ନାଁରେ, ସବୁ ରିଷ୍ଟ ଖଣ୍ଡନ ହେବ ମାସରେ। ତା ସହିତ କହିବାକୁ ଚାହିଁବି, ଆପଣମାନେ ଟିକେ ପାଣିରେ କିଛି ତମ୍ବା ଯଦି ଅଛି ଟୁକୁଡ଼ା, ତାକୁ ଭସେଇ ଦିଅନ୍ତୁ, ବହୁତ ଭଲ ରହିବ। ଏବଂ କାଉମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏବେ କିଛି ଜଳଛତ୍ର ଖୋଲନ୍ତୁ, ବହୁତ ଭଲ ରହିବ। କୌଣସି ବହୁତ ଜରୁରତମନ୍ଦ ବ୍ୟକ୍ତି, प्यासा लोग आदमी जो होता है ना, जो मतलब ଯିଏ ବହୁତ ଶୋଷରେ ଅଛନ୍ତି, ତାଙ୍କୁ କିଛି ପାଣି ପିଇବାକୁ ଦିଅନ୍ତୁ, କିଛି ମିଠା ଜଳ ପାଣି ଦିଅନ୍ତୁ, ଦେଖନ୍ତୁ ବହୁତ ଭଲ ଲାଗିବ। ଘରେ ପିତାମାତା ଅଛନ୍ତି, ସର୍ବଶ୍ରେଷ୍ଠ ଶ୍ରୀ ହିଁ ଭଗବାନ, ତାଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଜୀବନରେ ବହୁତ ସୁଖ ଶାନ୍ତି ସମୃଦ୍ଧି ନିଶ୍ଚିତ ଆସିବ ଏବଂ ଗୁରୁଙ୍କ ଶରଣାପନ୍ନ ହେଇଯାଆନ୍ତୁ, ସର୍ବଇଷ୍ଟ ମଷ୍ଟ ଖଣ୍ଡନ ହେଇଯିବ। ନବଗ୍ରହ ଶାନ୍ତି ମଧ୍ୟ ଆମର ପ୍ରତି ମାସରେ ହେଉଛି, ଆପଣ ଚାହିଁଲେ ମଧ୍ୟ ସେଥିରେ ନିଜର ଇଷ୍ଟ ଖଣ୍ଡନ କରିପାରିବେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।